ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବସ୍ତରେନ୍। ମୁଇଁ ଜମ୍ଭୁ ଆପଣମାନକେ ମୋର୍ ଆକାଶ କୁକିଂ ଚ୍ୟାନେଲ୍ ମେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ବନଉଛେଁ ମୁଇଁ ନଡ଼ିଆ ଲଡ଼ୁ। ଦେଖନ୍, ଆଗରୁ କଢ଼େଇ ବସେଇ ଦେଇକରି ଘି ଟିକେ ଦେଇଥିନି। ତାପରେ ଘିଅ ଗରମ ହେଲା ପରେ ନଡ଼ିଆକେ ଦେଇ ଦଉଛେଁ ମୁଇଁ ଆରୁ ଭାଜିଦେମି ଟିକେ। ବେଶୀ ଲାଲ କରିନି ଭାଜେ, ଟିକେ ଟିକେ ଖାଲି ଭାଜିଦେମି। ଦେଖନ୍, ଏନ୍ତା କରି ଟିକେ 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 ଭାଜିଦେମା। ଦେଖନ୍, ମୁଇଁ ଭାଜୁଛେଁ। ଆଜି ରାକ୍ଷୀ ଆଗରୁ ଛାଡ଼ବାର୍ ଲାଗି ମୁଇଁ ଚେଷ୍ଟା କରିଥିଲି, ହେଲେ ତାର୍ ଆଗରୁ ହିଁ ଛାଡ଼ି ନାଇଁ ପାରଲି। ରାକ୍ଷୀ ଲାଗି ହିଁ ନଡ଼ିଆ ଲଡ଼ୁ ବନେଇଥିଲି। ଦେଖନ୍, ଏନ୍ତା ଭାଜି ଦଉଛେଁ ମୁଇଁ। ମୋର୍ କଢ଼େଇକେ ନି ଧରଲେ କିନି କଢ଼େଇ ସବୁବେଲେ ଖସରି ଯାଉଥି, ସେଥିର୍ଲାଗି ମୁଇଁ କପଡ଼ାରେ ଧରିଥିସି ସବୁବେଲେ। ଟିକେ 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 ଭାଜିଦେମା। ଦେଖନ୍, ଭାଜି ଦଉଛେଁ ମୁଇଁ। ଟିକେ ଟିକେ ଭାଜି ଦଉଛେଁ। ଭାଜି ନାଇଁ ଆସ୍ବା ତାଲି ଗ୍ୟାସ୍କେ ଟିକେ ଲୋ ଫ୍ଲେମ୍ କରି କରି ଭାଜୁଛେଁ। ଯଦି ହାଇ ଫ୍ଲେମ୍ କରିଦେବେ ବେଲେ ନଡ଼ିଆଟା ପୁଡ଼ଲା ଭଳିଆ ହେଇଯିବା। ଦେଖ, ଲାଲ୍ କରି ବି ନି ଭାଜବାର୍, ଖାଲି ଟିକେ ଭାଜୁଛେଁ। ତାପରେ ମୁଇଁ ଯୁଡ଼ିଏ ନଡ଼ିଆ ନେଇଥିଲି ଆର୍ 250 ଗ୍ରାମ ଚିନି ଦେଇଛେଁ। ଦେଖ, 250 ଗ୍ରାମ ଚିନି ଦେଇଛେଁ ଆର୍ ପାଣି ଟିକେ ଦେଇ ଦଉଛେଁ। ହେଟା ଗିନେ ଚିନି ଦେଲି ମାତ୍ରରେ ଗିନେ ହିଁ ପାଣି ଦେଇଛେଁ। ନହେଲେ ଚିନିଟା 250 ଗ୍ରାମ ଥିଲା। ଦେଖୁନ୍, ନଡ଼ିଆ ଲଡ଼ୁ ବନାବାର୍ ଲାଗି ମୁଇଁ ଚିନି ଆର୍ ପାଣି ବସେଇ ଦେଇଛେଁ।
ହେଇଗଲା, ଅଛି। ନୂଆ କେ ନୂଆ ଲୋ, ନୂଆ କେ ଲୋ।
ଟିକେ ଟିକେ ଚିନି ବିଲବା ବୋଲି କରି ପାତିଆରେ ଟିକେ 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 ହଲେଇ ଦଉଛେଁ।
ଏ କଲର୍ ବି ପକାସି।
ଚିନି ପାକ୍ ବି ମୋର୍ ହେଇ ଆସ୍ଲାନ।
ପୁରା ନାଲିଟା ବିଲছে।
ଯେତେବେଲେ ନଡ଼ିଆ ନି ପକାବେ, ଟିକେ ପାତିଆକେ ଟିକେ ଉଠେଇଦେବେ, ଥଣ୍ଡା ଥିଲା ଟାଇମ୍କେ ନଡ଼ିଆକେ ପକେଇଦେବେ।
ଭଲ।
ଦେଖନ୍, ଚିନି ପାକ୍ ହେଇ ଆସୁଛେ ନା। ଦେଖନ୍, ଏନ୍ତା କରି ମୁଇଁ ଦେଖ୍ମି। ଦେଖନ୍, ଆପଣକେ ଦେଖେଇ ଦଉଛେ ମୁଇଁ। ଟିକେ ଭଲି ଆସିଲା, ତାପରେ ନଡ଼ିଆକେ ଦେଇଦେମା। ଇଲାଚି ଲବଙ୍ଗ ବି ଦେଲେ ହେସି, ମୋର୍ ପାଖେ ସରିଯାଇଥିଲା, ନି ଥରେ କରି ଇଲାଚି ଲବଙ୍ଗ କିଛି ନି ଦେଇନା, ସାଧା ନଡ଼ିଆ ଚିନି ଦଉଛେଁ। ବାଦାମ ଦେଲେ ବି ହେସି। ଯେନ୍ ସାମଗ୍ରୀ ମୋର୍ ପାଖେ ଥିଲା, ସେତିକି ହିଁ ମୁଇଁ ବନଉଛେଁ ଦୁଇଟା ଜିନିଷ୍ରେ। ଦେଖ, ନଡ଼ିଆ ଦେଇକରି ଘାଣ୍ଟି ଦେମା, ସବୁଆଡ଼େ ମିଶେଇ ଦେମା ନଡ଼ିଆ ଆଉ ଚିନି ରସ୍କେ କରି। ଦେଖନ୍, ସବୁ ଭଲ୍ କରି ମିଶେଇ ଦେଲେ ଆରୁ ଗ୍ୟାସ୍କେ ଟିକେ ଲୋ କରିଦେବେ, ସେ ହାଇ ନି ରଖ୍ବେ। ଦେଖନ୍, ମିକ୍ସ ହେଇ ଆସ୍ଲାନ। ନଡ଼ିଆ ଲଡ଼ୁ ଲାଗି ମୁଇଁ ଅମୁଲ ବି ନେଇଛେଁ ଆଉ ଗୋରସ୍ ବି ନେଇଛେଁ। ଦେଖନ୍, ନଡ଼ିଆ ଭାଜବାର୍ ମାନେ ହଉଛେ ତାର୍ ପାଣି ଅଂଶ ଟିକେ ଶୁଖିଯାଏ। ଆଉ ନଡ଼ିଆ ଟିକେ ଆଗରୁ ଭାଜିଦେବେ, ତାର୍ ପାଣି ଅଂଶ ଟିକେ ଶୁଖିଯାଏସି, ପାଣି ବେଶୀ ନି ବାହାରେ ନା। ଦେଖନ୍, ଏନ୍ତା କରି ମିକ୍ସ କରିଦେମା। ତାର୍ ପାଣି ବି ବେଶୀ ନଡ଼ିଆରୁ ନି ବାହାରିବା, କମ୍ ହିଁ ବାହାରିଛି। ତାପରେ ମୁଇଁ ଗୋରସ୍ ରଖିଥିଲି ନା। ଯେନ୍ ଗିନାରେ ମୁଇଁ ଦେଇଥିଲି ଚିନି, ସେ ଗିନାରେ ମୁଇଁ 2 ଗିନା ଗୋରସ୍ ରଖିଥିଲି। ଟିକେ ହେଇ ଆସିଲା ପରେ ଗୋରସ୍ ବି ନଡ଼ିଆରେ ଡାଲିଦେମା। ମୁଇଁ ଦେଲି ନଡ଼ିଆରେ, ଆର୍ ଏନ୍ତା ଫେର୍ ସବୁଆଡ଼େ ମିଶେଇଦେମା। ଦେଖନ୍, କେନ୍ତା ମୁଇଁ ମିଶଉଛେଁ ସବୁଆଡ଼େ ସମାନ କରି। ଗୁରସ୍ ଦେଇ ସାରିଲା ପରେ ବି ଗୁରସ୍ ଦେବେ ଆଉ ସେନ ଅମୁଲ ଦେବେ, ତାର୍ ଅମୁଲର ଟେଷ୍ଟ ବଢ଼ିଆ ଆଏସି, ବହୁତ ଭଲ୍ ଲାଗ୍ସି ନଡ଼ିଆ ଲଡ଼ୁ ବି। ଦେଖନ୍, କେନ୍ତା ମିଶଉଛେଁ ଆଗ୍କେ ଦେଖନ୍। ଯଦି ମୋ ନଡ଼ିଆ ଲଡ଼ୁ ଆପଣକେ ଭଲ୍ ଲାଗ୍ଲା, ମୋର୍ ଚ୍ୟାନେଲ୍ ଭଲ୍ ଲାଗ୍ଲା ବେଲେ ଆପଣମାନେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥି ରିଶ୍ତେଦାରଙ୍କ ସାଙ୍ଗେ ଟିକେ ସେୟାର କରିଦେବେ।
ଲଗା।
ଦେଖନ୍, କେନ୍ତା ହେଇ ଆସିଲାନ। ତାପରେ ହେଇ ଆସିଲା ପରେ ଗୁରସ୍ ଟିକେ ଅଟିଗଲା ପରେ ଇହାଦେ ମୁଇଁ ଯେନ୍ ରଖିଥିନି ସେଟାକେ ଦେଇ ଦଉଛେ ଅମୁଲ ପାଉଡ଼ର।
ମିଠା ରେସିପି ଛାଡ଼ିଦେମୁ ଆଜି ରାତି।
ଏଇଟା ଅମୁଲ ପାଉଡ଼ର 3-4 ଚାମଚ ଦେଇ ଦଉଛେ,
ଆଗରୁ ତମକୁ ବନାବ କଥା ମିଠା ରେସିପି କାଲି ଏଇଟା ଆଣିବ।
ତାର ଟେଷ୍ଟ ବଢ଼ାସି ବୋଲି କରି।
ଜାଣିଲେ କାଲି କାଲି ବନେଇଥିଲି, ବଢ଼ିଆ ହେଇଥିଲା।
ଯଦି କହିବାରେ ମୋର ଗଲତି ହଉଛେ ବୋଲେ ଆପଣମାନେ ମୋତେ ବତାବେ କମେଣ୍ଟ କରି କରି, କେନ୍ନା ଭୁଲ କରୁଛେଁ, କାଣା କରୁଛେଁ ଯେ।
ଏ ମାଇ ନମକିନ୍ ଦୁଇଟା ଆନବ। ଏ ମାଇଟୁକୁ ନା ନା ନମକିନ୍ ଦୁଇଟା ଆନବ ଖାମୁ।
ମୋତେ ଭିଡ଼ିଓ ବନାବାର୍ ଥି ମୋତେ ଏକ୍ଜାମ୍ ହେଲା ଭଳିଆ ଲାଗୁଛି। ଦେଖନ୍, ମୁଇଁ ଦେଇଦେଲି ମୋର୍ ଅମୁଲ ପାଉଡ଼ରକେ ଆରୁ ଏ ସବୁକେ ମିକ୍ସ କରି ଦଉଛେଁ।
କିନି ଗୋ ଏ ଯାଅ ନା। ଏ ମାଷ୍ଟରକୁ ଆସନୁ ଆସନୁ ଦେଖା ଦେବୁନି କିନି ଗଲେ ନା।
ଭିଡ଼ିଓ ମାନେ ବନେଇଛେ ହେଲେ ମୁଇଁ ଛାଡ଼ି ନାଇଁ ପାରବାର୍, ଏକଲା ଲୋକ୍ କାଁ କର୍ମି।
ହୁଁ, ଚାଚା ଦେଇଛ।
ହ୍ୟାଲୋ, ହଁ, କାମ କଲେ ସେମିତି ପିଲା ବୁଟି ଯାଉ ସେନ ମାଇ।
ମୋତେ ଜମି ବାଡ଼ିକେ ବି ଯିବାକେ ପଡ଼େ, ସେଥିର୍ ଲାଗି ଭିଡ଼ିଓ ଛାଡ଼ି ନାଇଁ ପାରୁଛେଁ।
ମାଇଟରକୁ ଏ ମାଇଟରକୁ ଗଲ ନା ଦୋକାନ?
ପାଉଡ଼ର ଦେଇକରି ଏସବୁକେ ସମାନ କରି ମିକ୍ସ କରି ଦଉଛେଁ।
ହେଁ। ଏ ମାଇ ମାଇ, ଦୋକାନ ଗଲ ନା? ହେଁ।
ଟିକେ ଟିକେ ଶୁଖି ଆସିଲାନ
କେତେବେଳେ ସେ ଯିବ? ହେଁ।
ଯେତେବେଲେ ଅମୁଲ ପାଉଡ଼ର ଦେଲେ ଯେନ୍ ଗୁରସ୍ ଥିସି କିନି, ସେ ଗୁରସ୍ ପୁରା ଶୋଷି ଦେସି ଆର୍ ଶୁଖି ଯାଏସି ପୁରା ଗୁରସ୍ ବି।
ସବୁ ଲୋକ ଆଣିଲେ ନା ପରେ ହେ ଦୀପା ମାନେ ଜସ୍ମିନ ମାନେ ଆଣିଲେ ନା ପରେ ତମେ କେତେବେଳେ ଆନବ? ଦୋକାନ ବନ୍ଦ କରିଦେ ନା କେନେ ଗୋ ମା?
ଦେଖୁନ୍, ସବୁଆଡ଼େ ସମାନ କରି ମୁଇଁ ସବୁକେ ମିକ୍ସ କରି ଘାଣ୍ଟି ଦଉଛେଁ।
ହେନ୍ତା କେତେବେଳେ ଯିବ? ହେଁ।
ଆପଣମାନେ ଲାଇକ୍ ଦେଖୁଛନ୍ ହେଲେ ଲାଇକ୍ ନାଇଁ କରବାର୍। ଦେଖୁଛନ୍ ବେଲେ ଜରୁର ଲାଇକ୍ ଟିକେ କରିବେ। ଆପଣଙ୍କ ଲାଇକ୍ ହିଁ ମୋତେ ଆଗକେ ନେଇ ପାରବା, ଆପଣମାନଙ୍କର ଆଶୀର୍ବାଦ ଥାଉ ସବୁବେଲେ।
ବନ୍ଦ କରିଦେଇଛ।
ଦେଖୁନ୍, ଆଉ ନଡ଼ିଆ ଲଡ଼ୁ ଟିକେ ଟିକେ ହେଇ ବସଲାନ। ତାର କଲର୍ ଦେଖୁନ୍ କେନ୍ତା ହେଇ ଆସଲାନ, ରେଡ଼୍ ବ୍ରାଉନ୍ କଲର୍ ଭଳିଆ ହେଲାନ। ଦେଖୁନ୍, ତାର ପାଗ ବି କେନ୍ତା ହେଇଛେ, ପାଗ ପୁରା ମସ୍ତ ହେଇଛେ। ଦେଖୁନ୍, ରାକ୍ଷୀ ଲାଗି ଆର୍ କେନ ମିଠା ମୁଠି ବି ନି ଖାଇନ, ଯେ ନଡ଼ିଆ ଲଡ଼ୁ ବନେଇଥିନି ସେଟା ମୁଇଁ ଦେନି ସମସ୍ତଙ୍କୁ। ଦେଖୁନ୍, ମୁଇଁ ଲଡ଼ୁଟା ବନେଇ ପକଉଛେଁ ସବୁ
ହଁ, ସେ ଘିଚି ନଉଛି ତାହେଲେ।
ଗୋଲ ଗୋଲ କରି, ଗୋଲ ଗୋଲ କରି।
କିଛି।
ମୋର୍ ଦେରେନ୍ ବି ଆସିକରି ମୋତେ ବନେଇ ଲାଗୁଛି। ଟିକେ ଶୀତଲି ହେଇ ସାରିଲା ପରେ କରିବେ, ନାଇଁ ହେଲେ ହାତଟା ପୁରା ଫୁଲା ଫୁଲା ହେଇଯିବା ବେଶୀ ଗରମ ଥିଲେ। ଦେଖ, ଏନ୍ତା ନଡ଼ିଆ ଲଡ଼ୁକେ ଆମେ ଦୁଇ ଜଣ ମିଶିକରି ବନେଇ ଦଉଛୁଁ। କେତେ ସୁନ୍ଦର ହେଇଥିଲା, ବଢ଼ିଆ ବି ଲାଗୁଥିଲା।